News Fuse, News Fuse, News Fuse.
ବନ୍ଧୁଗଣ, ପ୍ରଥମରୁ ଆଜି ବୋଟିଂ। କ'ଣ କହିଲେ? ଭୋଟିଂ। ନା ମ, ଆପଣ ସବୁବେଳେ ସେଇ ଭୋଟ ପଛରେ ପଡ଼ିଲେ। ଆଉ ବୋଟିଂ, ବୋଟିଂ ମାନେ ନୌକା ଚାଳନା। ହେ ଭାଇ, ଆମ ମନ କଥାଟା ପୁରା ଛଡ଼େଇ ନେଲ ହୋ। ଆ ଏଇନେ ଯୋଉ ରେଟ୍ରେ ଗରମ ହେଲାଣି, କୋଉଠି ଗୋଟେ ବୋଟିଂ ଫୋଟିଂ କରେଇ ଦିଅ ହୋ, ଆମ ଦେହ ମନ ଟିକେ କୁଲ କୁଲ ହେଇଯାଉ। ଭାଇ, ଆମେ ପା ଆପଣଙ୍କ ମନ କଥା ବୁଝିଛୁ, ସେଇ ନାଗି ପା ଏଠି ଅରଖ ନୂଆ ବୋଟ ରେଡି ହେଇଗଲାଣି, ଦେଖୁନାହାନ୍ତି? ବୋଟ ଗୁଡ଼ାରେ ଇନାଗୁରେସନ ସରୁ ଆପଣ ବସିବେ, ହେଲା। କ'ଣ କହିଲେ ଆଜ୍ଞା? କିଏ ଇନାଗୁରେସନ କରିବେ? ମଲା, ଦେଖୁନାହାନ୍ତି କିଏ କଲେଣି। ଇଏ ବୋଉ ଆଲୋ, ଇଏ ପା ଆମ ବିଜେଡ଼ିର ପୂର୍ବତନ ସାଂସଦ ଅନଙ୍ଗ ଉଦୟ ସାରେ। ତା ମାନେ ସାରେ ନୌକା ଉଦ୍ଘାଟନ କରିବେ। ଅ ହଉ, ଭଲ ହେଲା। ଆ କି କଥା, ଢେର ଦିନ ପରେ କିଛି ଗୋଟେ କରିବାକୁ ତ ମିଳିଲା। କ'ଣ କହୁଛୁ ରେ ନାରାୟଣ, ତୋର ପୁଣି କ'ଣ ହେଲା? ସାରେ ନାବକେଳି କରିବେନି? କରିବେ ନା। କିରେ, ସାରଙ୍କର ମନ୍ତ୍ରୀ ପଦ ସିନା ନାହିଁ, ହେଲେ ରାଜା ହିସାବରେ ତ ଚଢ଼ି ପାରିବେ ନା ନାହିଁ? କ'ଣ କହୁନାହାନ୍ତି? ଦେଖିଲେ ତ, କ'ଣ କହୁଥିଲୁ ଆମେ? ସାରେ ଆମର ବୋଟ ଉପରକୁ ଚଢ଼ି ଗଲେଣି ନା। ଆଉ କ'ଣ କହିଲେ ଆଜ୍ଞା? ବୋଟଟା ଏକପାଖିଆ ହେଇଯାଉଛି, ଯାହା ବି ହେଲେ ରାଜା ଲୋକ ନା, ଓଜନ ଟିକେ ଅଧିକ ଥବ। ଏଇ ଦେଖିଲେ, ଅନଙ୍ଗ ସାର୍ ବି ହାତ ଠାରିକି ସେଇଆ କହିଲେଣି। ବୁଝିଲେ ନାରାୟଣ, ବସିବା ଲୋକ କାହିଁକି ତ ଦିଶୁନାହାନ୍ତି, ମାନେ ବାଲାନ୍ସ କଲା ଭଳିଆ। ମଲା, ତମେ ଭଲ କଥା କହୁଛ। ଆଉ କିଏ ଦେଖୁଛ, ସିଏ ଜଣିଏ ହେଭି ୱେଟ୍, ତାଙ୍କୁ ବାଲାନ୍ସ କରିବାକୁ ହେଲେ ତ ପୁଣି କିଏ ଜଣେ ସେମିତିଆ ହେଭି ୱେଟ୍ ଦରକାର ନା ନାହିଁ? ନହେଲେ ବୋଟ ଟଳମଳ ହେଇଯିବନି? ଦେଖି ଦେଖି ବୋଟକୁ ବାଲାନ୍ସ କରିବାକୁ କୋଉ ହେଭି ୱେଟ୍ ଚଢ଼ିଲେଣି? ଆ ନା ମ, ଇଏ ସାର୍ କାହିଁ ସେମିତି ଚିହ୍ନା ଚିହ୍ନା ନାଗୁନାହାନ୍ତି? କ'ଣ କହୁଛି ରେ ନାରାୟଣ, ବଡ଼ ପାଟିରେ କହ। ଯେହେତୁ ଏଇଟା ବଲାଙ୍ଗୀର ପୋଖରୀ, ଆମ କଂଗ୍ରେସ ନେତା ନରସିଂହ ଆଜ୍ଞା ବସିଥିଲେ ବେଶୀ ବାଲାନ୍ସ ହେଇଥାନ୍ତା। ଏଇଠି ନାରାୟଣ, ତୁ ବୋଧେ ଆମ ନରସିଂହ ଆଜ୍ଞାକୁ ଏଯାଏଁ ଚିହ୍ନି ପାଇଲୁନି। ଆଉ କିରେ, ତାଙ୍କ ଦଳ ସିନା ପାୱାରରେ ନାହିଁ, ହେଲେ ସିଏ ତ ପାୱାରଫୁଲ ନା। ମାନେ ଆମ କହିବା କଥା, ନରସିଂହ ସାର୍ ବସିବେ ଯେ, ହେଲେ ତାଙ୍କ ଲୋଡ଼ ସହିବା ପାଇଁ ସେମିତି ହେଭି ଭେହିକିଲ୍ ଦରକାର ନା ନାହିଁ? ହେ ଭାଇ, ଆଲୋ ଦେଖନି ଦେଖନି, ଏଠି ନରସିଂହ ଆଜ୍ଞା ଦିଶିଲେଣି ନା କ'ଣ? ତା ମାନେ ବାଲାନ୍ସ କରିବାକୁ ଶେଷରେ ସାର୍ ଆଇଲେ। ଯା, ଆମ ନାରାୟଣ ଏତେ ବେଳେ ଯାଏ ଯାହା ସବୁ ଗଜର ଗଜର ହଉଥିଲା ସବୁ ଭୁଲ ହେଇଗଲା। ଆଉ ନାଇଁ ନାଇଁ ଆଜ୍ଞା, ନାରାୟଣ କଥା ସମ୍ପୂର୍ଣ୍ଣ ଠିକ। ମାନେ ନରସିଂହ ଆଜ୍ଞା ଆଇଲେ, ନଡ଼ିଆ ଫଡ଼ିଆ ବାଡ଼େଇକି ରେଡି ହେଲେ, ତାପରେ କୋଉ ବୋଟରେ ବସିକି ଗଲେଣି ଟିକେ ଦେଖନ୍ତୁ। ଓ ପୁରା ସେଫ୍ଟି ଜର୍ଣ୍ଣିଂ। ଆଉ ଦେଖୁନାହାନ୍ତି, ବଡ଼ ବୋଟକୁ ଦେହରେ ପୁଣି ଲାଇଫ୍ ଜ୍ୟାକେଟ। ସତରେ ନାରାୟଣ, ତୁ ଯାହା କହ, ଆଜି ନରସିଂହ ଆଜ୍ଞାଙ୍କ ଠାରୁ ଗୋଟେ ବଢ଼ିଆ ଶିକ୍ଷା ମିଳିଲା। ଯୁଆଡ଼େ ଯାଉଛ ଯା, ଯୋଉଠିକି ଯାଉଛ ଯାଅ, ହେଲେ ନିଜ ସେଫ୍ଟି ଫାଷ୍ଟ। ଆଉ ନହେଲେ କହୁନାହାନ୍ତି ଆଜ୍ଞା, ରାଇଜ କଂଗ୍ରେସର ଯୋଉ ଅବସ୍ଥା, ତା ଦେହରେ ନରସିଂହ ଆଜ୍ଞା ନନଷ୍ଟପ୍ ଜିତିଥାନ୍ତେ କି? ବାସ୍, ଏତିକି ବୁଝି ଯାଇଥିବେ, ଆମେ ଆଉ ବେଶୀ କ'ଣ କହିବୁ। ଭାଇ, ସେ କଥା ତ ଆମେ ବୁଝିଲୁ, ହେଲେ ଆମେ ଗୋଟେ କଥା ବୁଝିପାରୁନୁ, ପୋଖରୀ ତ ଗୋଟାଏ, ପ୍ରକଳ୍ପ ତ ଗୋଟାଏ, ହେଲେ ଦି ଦି ଥର କିଆଁ ନଡ଼ିଆ ଭଙ୍ଗା ହେଲା? ଆଉ ଦେଖୁନାହାନ୍ତି ଆଜ୍ଞା, ଗୋଟାଏ ଦୃଶ୍ୟରେ ନରସିଂହ ଆଜ୍ଞା ନଡ଼ିଆ ଭାଙ୍ଗୁଛନ୍ତି, ଆର ଦୃଶ୍ୟରେ ଅନଙ୍ଗ ଉଦୟ ସାର୍ ଆମର ନଡ଼ିଆ ଭାଙ୍ଗୁଛନ୍ତି। ବନ୍ଧୁ, କାହିଁକି ଦି ଥର ଭଙ୍ଗା ହେଲା ସେଇ କଥା ତ ଏଠିକାର ପ୍ରଶାସନ କହିବେ, ହେଲେ ଆମେ ଖାଲି ଏତିକି ଜାଣିଛୁ ଆଜ୍ଞା, ଏଇଟା ହେଲା ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଭୀମଡୁଙ୍ଗୁରି ପର୍ଯ୍ୟଟନ ସ୍ଥଳୀର ଦୃଶ୍ୟ। ପ୍ରଥମ ଦୃଶ୍ୟ ଯେଉଁଥିରେ ଅନଙ୍ଗ ଉଦୟ ସାର୍ ନଡ଼ିଆ ଭାଙ୍ଗିକି ଉଦ୍ଘାଟନ କରୁଛନ୍ତି, ତାହା ହେଲା ଗଲା ମାର୍ଚ୍ଚ 25 ତାରିଖର ଦୃଶ୍ୟ। ଆଉ ଦ୍ୱିତୀୟ ଦୃଶ୍ୟ ଯେଉଁଠି ନରସିଂହ ସାର୍ ଆମର ନଡ଼ିଆ ଭାଙ୍ଗୁଛନ୍ତି, ସେଇଟା ହେଲା ଆଜ୍ଞା ଗଲା ଏପ୍ରିଲ 6 ତାରିଖର ଦୃଶ୍ୟ। ହେ ଭାଇ, ତା ମାନେ ଏକ ନା ଦୋ ନାଉରି। ବୁଝିଲି ରେ ନାରାୟଣ, ତୁ ଏ ରାଜନୀତିରେ ନ ପଶିକି ତୁରନ୍ତ ଏ ଜାଗା ଛାଡ଼ିକି ପଳା। ବନ୍ଧୁଗଣ, ଏବେ ଦେଖିବା। ଇଏ ଭାଇ, ଆଲୋ ଦେଖ ଦେଖ, ଆଲୋ ଇଏ କ'ଣ? ପିଲାଟାକୁ କ'ଣ ପୋଲିସ ବାବୁ ମାନେ ଏମିତି ଟେକି ଟେକି ନେଲେଣି? ଆଉ ଦେଖୁନାହାନ୍ତି ଏ ପୋଲିସ ବାବୁଙ୍କୁ, ପୁରା ପୁଅ କାଖେଇଲା ଭଳିଆ କାଖେଇ କାଖେଇକି ନେଇଗଲେଣି। ପାଖରେ ପୁଣି ଆଉ ଜଣେ ମ୍ୟାଡମ୍ ବି ଭାଇଙ୍କ ସାଙ୍ଗେ ସାଙ୍ଗେ ଦୌଡ଼ୁଛନ୍ତି। ଏ ଭାଇ, ଆମ ମନକୁ କାହିଁକି ପାପ ଛୁଇଁଲାଣି ହୋ? ଲାଗୁଛି ଏ ଯୋଉ ଗରମ, ଭାଇଟାକୁ ମୋର ସନଷ୍ଟ୍ରୋକ୍ ଫନଷ୍ଟ୍ରୋକ୍ ହେଇଗଲା ବୋଧେ। ଆଉ ନହେଲେ ପୋଲିସ ବାବୁ କ'ଣ ଏତେ ବ୍ୟସ୍ତ ହେଇକି କାଖେଇ କାଖେଇକି ଧାଇଁଥାନ୍ତେ କି କହୁନାହାନ୍ତି? ହେ ପ୍ରଭୁ ଲିଙ୍ଗରାଜ, ମୋ ଭାଇଟା ପାଇଁ ତୁରନ୍ତ ଗୋଟେ ଥଣ୍ଡା ଥଣ୍ଡା ଆମ୍ବୁଲାନ୍ସ ଯୋଗାଡ଼ କରିଦିଅ।
ବିଚରା ଟିକେ ଚିଲ୍ ପରିବେଶରେ ରହିକି କୁଲ ହେଇଯାଆନ୍ତୁ, ଆଉ ଇଏ ପୋଲିସ ବାବୁଙ୍କର ଏତେ ମେହନତଟା ଯେମିତି ପାଣିରେ ନ ପଡୁ। ହେ ବାବା ଲିଙ୍ଗରାଜ, ତୁ ହିଁ ସାହା ଭରସା। ଆଲୋ ଅନାମ, ଇଏ ପୋଲିସ ବାବୁଙ୍କ ମୁଣ୍ଡ ଖରାପ ନା କ'ଣ କିରେ? ଏତେ ବାଟ ଯାଇ ଟେକି ଟେକିକି କାଖେଇ କାଖେଇକି ଆଣିଲ। ଆମେ ଭାବୁଥିଲୁ ବିଚରା ଭାଇ ଆମର ଖୁବ୍ ଶୀଘ୍ର ଥଣ୍ଡା ଜାଗାରେ ପହଞ୍ଚିଯିବେ, ହେଲେ ଇଏ ଦୃଶ୍ୟ ତ ପୁରା ଉଲଟା। ଆଉ ଦେଖୁନାହାନ୍ତି ଆଜ୍ଞା, ଅଂଶୁଘାତ ରୋଗୀଟାକୁ ଧୁ ଧୁ ଖରାରେ ଦୌଡ଼େଇଲେଣି। ହଉ ପୋଲିସ ବାବୁ, ଦୌଡ଼େଇଲେ ତ ଦୌଡ଼େଇଲ, ତୁରନ୍ତ ୟାଙ୍କୁ ଆମ୍ବୁଲାନ୍ସରେ ପୁରାଅ। କେତେବେଳେ କୋଉ କଥା କହୁନାହାନ୍ତି ଆଜ୍ଞା। ଆଲୋ ଆଲୋ, ଇଏ କ'ଣ? ଆମ୍ବୁଲାନ୍ସ ଜାଗାରେ କ'ଣ ଇଏ ପୋଲିସ ଭ୍ୟାନରେ ପୁରେଇଲେଣି? ଦେଖୁନା, ତାଙ୍କୁ ଭ୍ୟାନ୍ ଭିତରେ ପୁରେଇ ସାରିକି ବାବୁ ମ୍ୟାଡ଼ାମ ମାନେ ଆମର ଏମିତି ଧଇଁ ସଇଁ ହେଲେଣି, ସତେ ଯେମିତି ଜଙ୍ଗଲୀ ମହାବଳ ବାଘକୁ ଜନ୍ତାରେ ପୁରେଇ ଦେଲେ କି। ଆଉ ଅବଶ୍ୟ ଭାଇ, ଜଙ୍ଗଲୀ ମହାବଳ ବାଘ ଆଉ ରାଗରେ ଜଳୁଥିବା ପବ୍ଲିକଙ୍କ ଭିତରେ କିଛି ତଫାତ ନାହିଁ ଯେ, ମାନେ ଇଏ କେତେବେଳେ କ'ଣ କରିଦେଇ ପାରନ୍ତି। କ'ଣ କହୁଛି ରେ ନାରାୟଣ? ଇଏ ଜଙ୍ଗଲୀ ମହାବଳ, ସରି, ମାନେ ଇଏ ଭାଇ ଏମିତି କ'ଣ କଲେ କି? ଆଜ୍ଞା, ଭାଇ ଆମର କୁଆଡ଼େ ରାସ୍ତା ରୋକ କରୁଥିଲେ ଆମ ରାଜଧାନୀର ଲକ୍ଷ୍ମୀ ସାଗର ଛକରେ, ଆଉ ସେଇଠୁ ଭାଇଙ୍କୁ ଆମର ପୋଲିସ ବାବୁ ମାନେ ଏମିତି ଭିଡ଼ି ଆଣିଛନ୍ତି। କ'ଣ କହୁଛି ରେ ନାରାୟଣ? ଇଏ ଏକା ରାସ୍ତା ରୋକ କରିଦେଲେ, ୟାଙ୍କର କ'ଣ 10 12ଟା ଗୋଡ଼ ନା ହାତ? ନାଇଁ ନାଇଁ ବନ୍ଧୁ, ଆହୁରି ଅଛନ୍ତି ନା, ଦେଖୁନାହାନ୍ତି। ଆଲୋ ଆଲୋ, ଏଠି ତ ସବୁ ରାଜଧାନୀଆ ବିଜେପି ନେତା ଅଛନ୍ତି। ବାବୁ ଭାଇ ଅଛନ୍ତି, ଜଗନ୍ନାଥ ପ୍ରଧାନ ଭାଇ ଅଛନ୍ତି, ଦିଲ୍ଲୀପ ଭାଇ ଅଛନ୍ତି, ହେଇ ମେୟର କ୍ୟାଣ୍ଡିଡେଟ୍ ମୁଣ୍ଡ ମ୍ୟାଡମ ବି ଅଛନ୍ତି। ଆଉ ତାହେଲେ ଇଏ କ'ଣ ବିଜେପି ଭର୍ସେସ୍ ପୋଲିସ ଫାଇଟ୍ କିରେ ନାରାୟଣ? ନାଇଁ ନାଇଁ ଆଜ୍ଞା, ଏଇଟା ଲକ୍ଷ୍ମୀ ସାଗର ହାଟ ବେପାରୀ ଆଉ ବିଏମସି ଭିତରେ ଫାଇଟ୍। ସାମ୍ନାରେ ଲଢୁଛନ୍ତି ବିଜେପି ନେତା ଆଉ ପୋଲିସ। କ'ଣ କହିଲେ ଆଜ୍ଞା? ଏମନ୍ତ ବାଘ ଛେଳି ଖେଳର କାରଣ କ'ଣ ଆମକୁ ପଚାରନ୍ତୁନି ଆଜ୍ଞା। ଆଡିସନାଲ ଡିସିପି ଦେଖା ହେଲାଣି, ଚାଲନ୍ତୁ ତାଙ୍କୁ ପଚାରିଦେବା ଏ କଥାଟା। ସାର୍, କ'ଣ ହେଇଛି ଟିକେ ଆମକୁ କହୁନାହାନ୍ତି।
ଟିକେ ଟିକେ ସରିଯାଉ, ସରିଯାଉ, ଟିକେ ସରିଯାଉ, ରାସ୍ତାଟା ସରିଯାଉ, ଟିକେ ସରିଯାଉ ଟିକେ।
ହେ ପ୍ରଭୁ, ଆଲୋ, ତାମାନେ ଏଯାଏଁ ସରିନି? ନା ମ, ସରିଲା କୋଉଠି? ଏଇଠୁ ତ ଆରମ୍ଭ ମାତ୍ର। ଦେଖୁନାହାନ୍ତି ଇଏ ଦୃଶ୍ୟକୁ। ଆଲୋ ଆଲୋ, ହେ ହେ, ଆରେ କିଏ କୋଉଠି ଅଛ, ଅଟକାଅ ଏ ବୁଲଡୋଜରକୁ। ଆରେ ଇଏ ତ ମାରଣା ଷଣ୍ଢ ଭଳିଆ ସବୁ ଦଳି ଦେଲାଣି। ଦେଖୁନାହାନ୍ତି, ଦୋକାନ ବଜାରକୁ ପୁରା ଛାରଖାର କରିଦେଲାଣି। ଏ ହେ, ଦେଖିଲେ ତ, ସବୁ ଆଳୁ ଗଲା। ଆଉ ନାଇଁ ନାଇଁ ବନ୍ଧୁ, ଖାଲି ଆଳୁ ନୁହଁ, ଏଠି ଆହୁରି କେତେ କ'ଣ ସବୁ ଭୂମିକମ୍ପରେ ମାଟିରେ ମିଶିଲା ଭଳିଆ ମିଶିଗଲାଣି। ଇଏ ମା ଆଲୋ, ଇଏ କୁକୁଡ଼ା ବି, ଆଉ ଦେଖୁନାହାନ୍ତି, ଡୋଜର ଯାଇକି ତାକୁ ବି ଟେକିଲାଣି। ସତରେ ଭାଇ, ସବୁ ସତ୍ୟାନାଶ। ଆଉ ଇଏ ମନୁଷ୍ୟକୃତ ଭୂମିକମ୍ପର କାରଣ କ'ଣ ଜାଣିବାକୁ ଚାହୁଁଛନ୍ତି କି? ଶୁଣନ୍ତୁ ଇଏ ଭଉଣୀ କ'ଣ କହୁଛନ୍ତି।
କିଛି ନାହିଁ, ଖାଲି କ'ଣ ମାଇକରେ କହିଦେଇକି ପଳେଇଲେ ସେତିକି। ଜିନିଷ ବି ନା କାଢିବାକୁ ଦେଇଛନ୍ତି ନା କ'ଣ, ସକାଳୁ ଆସିକି ଭାଙ୍ଗି ଦେଇଛନ୍ତି ସବୁ ଜିନିଷ ପତ୍ର, ର୍ୟାକ, ସୋକେସ, ଦୋକାନ ଲକ୍ଷ ଲକ୍ଷ ଟଙ୍କାର।
ଶୁଣିଲେ ତ ବନ୍ଧୁ, ଏଠି କିଏ ଠିକ କିଏ ଭୁଲ ସେ କଥା ତ ଆମେ ଜାଣିନୁ, କିନ୍ତୁ ଏତିକି ଖାଲି କହିବୁ ବନ୍ଧୁ, ରକ୍ଷକ କେତେବେଳେ ବି ଭକ୍ଷକ ନ ହୁଅନ୍ତୁ, ଭଗବାନ ବି କ୍ଷମା ଦେବେନି।
ମୁଁ ତାକୁ ନେଇକି କ'ଣ କରିବି?
ଭାଇ, ସଜ ସଜ ଶ୍ରୀରାମ ନବମୀ ଯାଇଛି, ଏବେ ରାଜାଭିଷେକ ଦେଖିବା। ଇଆଡ଼େ କୂଳଗୁରୁ ମନ୍ତ୍ର ଉଚ୍ଚାରଣ କଲେଣି, ରାଜା ଆଇଲେଣି ସିଂହାସନ ଆରୋହଣ କରିବାକୁ। ହେଁ, ହାଲୋ, ଇଏ ରାଜା, ଓହୋ, ପୁଣି ଡିଷ୍ଟର୍ବ କଲ ପାଟି କରିକି, ଆଗ ଦେଖି ସାର। ଆଲୋ ହେ, ଇଏ ତ ପୁରା ଦୁଆର ବନ୍ଧ ପାଖରେ ମୁଣ୍ଡିଆ ଫୁଣ୍ଡିଆ ମାଇଲେଣି। ଆ କି କଥା ମାରିବେ? ରାଜା ଦରବାରକୁ ଏଣ୍ଟ୍ରି କରିବେ ନା। ମଲା ମଲା, ଦେଖ ଭାଇ, ଇଏ ତ କ'ଣ ମୁଣ୍ଡିଆ ମାରୁ ମାରୁ ମୋବାଇଲ ଫୋବାଇଲ ଗଳେଇ ସାଇଲେଣି। ଆରେ ଇଏ ପ୍ରଜାଙ୍କୁ କେମିତି ସମ୍ଭାଳିବେ ବା? ନା ମ, ସେମିତି କୁହନି। ଏଥର ଗୃହ ପ୍ରବେଶ ଦେଖନ୍ତୁ। ଏ ରୁହ ମ, ତମ କଥାରେ ନା କ'ଣ କିରେ, ଆଗ ଡାହାଣ ପାଦ ଆଗକୁ ବଢ଼ିବ ନା ଆଉ। ଏ ଭାଇ ଦେଖ, ଇଏ ତ ପୁରା ସ୍ଲୋ ମୋସନରେ ପାଦକୁ ଆଗକୁ ନେଲେଣି। ସତରେ ନାରାୟଣ, ଇଏ ଯେମିତି ପାଦ ବଢ଼େଇକି ଭିତରକୁ ଗଲେ, ନୂଆ ବୋହୂ ବି ଏମିତି ଗୃହ ପ୍ରବେଶ କରୁନଥିବ। ହଉ ହଉ, ଏଥର ତାହେଲେ ସିଂହାସନ ଉପରେ ବସିବେ ଆଉ। ନା ମ, ଏତେ ଶୀଘ୍ର? ରୁହ, ସିଂହାସନଟା ଶୁଦ୍ଧିକରଣ ହଉ। ଇଲୋ ହେଇ, ଏ ଚେୟାରରେ କ'ଣ ଭୂତ ଲାଗିଥିଲା ନା ବିଲେଇ ଏକ କରିଦେଇଥିଲା ଭାଇ? ଏ ଚେୟାର ଉପରେ କ'ଣ ଗଙ୍ଗା ଜଳ ଛିଞ୍ଚା ହେଲାଣି? ହଇରେ ନାରାୟଣ, ଏଇଟା କୋଉ ଚୌକି କି ଏତେ ଆଡ଼ମ୍ବର ଚାଲିଛି? ମଲା, ଇଏ ପା ନବରଙ୍ଗପୁର ପୌରପାଳିକାର ଅଧ୍ୟକ୍ଷ ଚୌକି। ଭାଇ ଆମର ନବନିର୍ବାଚିତ ଅଧ୍ୟକ୍ଷ ଆଜି କାର୍ଯ୍ୟଭାର ସମ୍ଭାଳିବେ ତ, ସେଇ ଯୋଗୁଁ ଟିକେ ନୀତିକାନ୍ତି ଚାଲିଛି। ଆଉ କ'ଣ କହିଲେ ଆଜ୍ଞା? ଆହୁରି ସରିନି? ନା ମ, ଏବେ ତ ପୂଜା ଆରମ୍ଭ ହେଲା, ଆହୁରି କ'ଣ କ'ଣ ହଉଛି ଟିକେ ଦେଖୁନ। ଆଲୋ ଦେଖନି, ଇଏ ନନା କ'ଣ ପ୍ରସାଦ ଦେଲେଣି କିରେ? ତେରିକା ଦୁବ ଚାଉଳ ସମସ୍ତଙ୍କ ହାତରେ ଦିଆହେଲା, କହୁଛ ପ୍ରସାଦ।
ରାଜା ବସିଲେ ତାଙ୍କ ମୁଣ୍ଡରେ ଛିଞ୍ଚା ହବ ଆଶୀର୍ବାଦ ଚାଉଳ ଇଏ। ହଉ ରାଜା, ଏ ସରି, ମାନେ ଅଧ୍ୟକ୍ଷ ସାର୍, ତାହେଲେ ଏଥର ସିଂହାସନ ସମ୍ଭାଳନ୍ତୁ। ମଲା ଦେଖବା, ସିଏ ସହରଟାକୁ ସମ୍ଭାଳିବେ, ଇଏ ତାଙ୍କୁ ସମ୍ଭାଳିଲା ଭଳିଆ ଧରି ଧରିକି ନେଉଛନ୍ତି, ସତେ ଯେମିତି ସେ ନୂଆ ବୋହୂ। ହଉ ହଉ ହଉ, ଏଥର ତାହେଲେ ବସିବା। ହଉ ଆ ନା ମ ରୁହ, ତାଙ୍କର ତ ମୁଣ୍ଡିଆ ମରା ସରୁନି। ସତରେ ନାରଣ, ଲାଗୁଛି ଭାଇ ବୋଧେ ବହୁ କଷ୍ଟରେ ଚୌକିଟା ପାଇଛନ୍ତି। ମହାରାଜ ଆସନ ଗ୍ରହଣ କର ରହେ ହେଁ। ଲୋ ବାପା, ଦେଖ ବା, ସେ ବସୁ ବସୁ ଇଆଡୁ ଜୟ ଶ୍ରୀରାମ ଏମିତି ପଇଲା, ସତେ ଯେମିତି ରାମଚନ୍ଦ୍ର ରାଜା ହେଲେ। ସତରେ ନାରାୟଣ, ତୁ ଯାହା କହ, ଏତିକି ବେଳକୁ ଖାଲି ଯାହା ସ୍ୱର୍ଗରୁ ଇନ୍ଦ୍ର ଆଉ ଦେବଗଣ ପୁଷ୍ପବୃଷ୍ଟି କରିବାର ଥିଲା, ନହେଲେ ସବୁ ହେଲା। କି କଥା, କାହିଁକି ନ ହବ? କିଅ ଭାଇ, ସାରେ ପା ନବରଙ୍ଗପୁର ପୌରପାଳିକାର ପ୍ରଥମ ଥର ପଦ୍ମ ଫୁଟେଇକି ଅଧ୍ୟକ୍ଷ ହେଇଛନ୍ତି। ଆଉ ଏଇଟା ଛୋଟିଆ କଥା କି କହୁନାହାନ୍ତି? ସେଇ ଯୋଗୁଁ ଟିକେ ପୂଜା ପାଠ ଅଧିକା କରୁଛନ୍ତି। ଆଉ ବୁଝୁନ କଥାଟାକୁ, କାଳେ ବିରୋଧୀ କିଛି ଗୁଣି ଫୁଣି କରିଥିବେ। ତା ଛଡ଼ା ଇଏ ଚୌକିରେ ଯୋଉ ଭଳିଆ କିଳା ଆସିବ, ତେଣୁ କିଳାକୁ କିକ୍ ମାରିବା ପାଇଁ ଅଦୃଶ୍ୟ ଶକ୍ତି ହିଁ କାମ ଦବରେ ନାରାୟଣ। ଖାଲି ଆମେ ଯାହା ଭାବୁଥିଲୁ, ଭାଇ ଆମର ଏନ୍ଏସି ଅଧ୍ୟକ୍ଷ ହଉ ଏତେ ପୂଜା କଲେଣି, ଯଦି ଏମଏଲଏ କି ଏମପି ହେଇଯିବେ ଯଦି, ତାହେଲେ ତ ଇଏ ମାସେ ଖଣ୍ଡ ପୂଜା କରୁଥିବେ। କିରେ, ୟାଙ୍କର ତ ପୂଜା ସରୁନି, ଏ କାମ କେତେବେଳେ କରିବେ? ହେଇଠି ଭାଇ, ଆମେ କିନ୍ତୁ କ'ଣ କହୁଥିଲୁ କି, ପୂଜା ଭକ୍ତି ଭଲ ଯେ, କିନ୍ତୁ ଆପଣ ଟିକେ ଏସବୁ ପୂଜା ଛାଡ଼ିକି ଭୋଟରଙ୍କୁ ପୂଜା କରନ୍ତୁ। ଏମିତିଆ ପୂଜା କରନ୍ତୁ, ଭୋଟର ଯେମିତି ଆଉ କାହା ଆଡ଼େ ମୁହେଇବେନି। ବନ୍ଧୁ, ସବୁ ତ ଦେଖିଲେ, ଏବେ ଟିକେ ସାରଙ୍କ ଦୁଆର ମୁହଁ ଆଗରେ ଲାଗିଥିବା ବୋର୍ଡକୁ ଦେଖିଦିଅନ୍ତୁ। କ'ଣ? ନବରଙ୍ଗପୁର। ହଁ, ବହୁତ ପୂଜା ପାଠ ହେଲା ନା, ସେଇଥିପାଇଁ ଲେଖାଗୁରା ଏମିତି ହେଇଗଲା। ଆଉ ହଉ ସାର୍, ଆପଣଙ୍କୁ ଅଲ୍ the best ଆଜ୍ଞା। ଏବେ ବିଜୟ ଉତ୍ସବ ପାଳିବା। କ'ଣ କହିଲେ ଆଜ୍ଞା? ଆଜାଦି କା ଅମୃତ ମହୋତ୍ସବ? ନା ମ, ସେଇଟା ନୁହଁ, ଏଇଟା। ହଇରେ ନାରାୟଣ, ଆଲୋ ୟାଙ୍କର ଆହୁରି ସରିନି, ଏଯାଏଁ ନାଚ। ଆରେ ଇଏ ନାଚି ନାଚି ଥକି ଯାଉନାହାନ୍ତି ନା କ'ଣ ବା? ଆଉ କହୁନ କିଏ, ଯୋଉ ରେଟ୍ରେ ଏଥର ବିଜେଡି ପଞ୍ଚାୟତରୁ ନେଇକି ପୌର ଭୋଟ ଯାଏ ଉଡି ଉଡ଼ିକି ଆଇଲା, ଦେଖି ଦେଖି ଆମେ ଥକିଗଲୁ, ଇଏ ନାଚି ନାଚି ଥକୁନାହାନ୍ତି? ଆ ନା ମୋ ଭଉଣୀ, ଆ ସେତିକି ଥାଉ ବା। ଆ କିଏ ଫାଷ୍ଟ ପିଲା ତ ସଦାବେଳେ କ୍ଲାସରେ ଫାଷ୍ଟ ହୁଏ, ଆପଣମାନେ ତ ହେଲେ, ଆଉ ଏଥିରେ ଆଉ ଏତେ ଖୁସି କ'ଣ ପାଇଁ ଯେ? ହଁ, ଗୋଟେ ଫେଲ୍ ପିଲାଟା ପାସ୍ କରିଯାଇଥିଲା, ଆରେ ଖୁସି ବାସ ହେଇଥାନ୍ତା, ସେଇଟା ଗୋଟେ କଥା ହେଇଥାନ୍ତା। ମଲା, ଏଠି ଆଉ କ'ଣ ହେଇଛି କି? ଏଠି ପା ସେଇଆ ହେଇଛି। ମାନେ ଜୁନାଗଡ଼ ଏନ୍ଏସି ଅଧ୍ୟକ୍ଷ ପଦଟା ବିଜେପି ହାତେଇ ଥିଲେ ବି କାଉନସିଲର ସଂଖ୍ୟା ବିଜେଡ଼ିର ଅଧିକା ଥିବାରୁ ଉପାଧ୍ୟକ୍ଷ ପଦ ବିଜେଡି ହାତେଇଛି। ଆଉ ଏଇଟା କ'ଣ କମ୍ ଖୁସିର କଥା କହୁନାହାନ୍ତି ଆଜ୍ଞା?
ତୁ ହଉ ହଉ ହେଇଗଲୁ ରେ ହାଇଲାଇଟି।
ହଇରେ ନାରାୟଣ, ଆରେ ଆମକୁ ଗୋଟେ କଥା କହିଲୁ, ଇଏ ମ୍ୟାଡ଼ାମ କୋଉ ପଦବୀଟା ଜିତିଲେ କି? ଇଏ ତ ବେଶୀ ଖୁସି ଜାହିର କଲା ଭଳିଆ ଲାଗୁଛନ୍ତି। ଆଉ ଦେଖୁନାହାନ୍ତି ଆଜ୍ଞା, ନନ୍ ଷ୍ଟପ୍ ନାଚ। ନାଇଁ ନାଇଁ ବନ୍ଧୁ, ଆମେ ଶୁଣିଲୁ କାଳେ ଇଏ ଜୁନାଗଡ଼ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା, ଇଏ ପୂର୍ବରୁ ଜିତି ଯାଇଛନ୍ତି, ଏବେ ତାଙ୍କ ଦଳୀୟ ଭଉଣୀ ଜିତିଲେ ତ ସେଇ ଖୁସିରେ ଡେଉଁଛନ୍ତି। ଆଉ ଏମିତି ନାଚ ଯେ ଖରା ତରାରେ ଡେଉଁଛନ୍ତି ବୋଲି କିଏ ଗୋଟେ ଆଣିକି ତାଙ୍କୁ ଜୁସ୍ ଦେଲାଣି, ଦେଖୁନାହାନ୍ତି। ହେଲେ ଭଉଣୀ ତାକୁ ବି ପିଇବେ କ'ଣ, ଜୁସ୍ ଧରି ଧରିକି ନାଚିଲେଣି, ସତେ ଯେମିତି କବାଡ଼ି ଖେଳରେ ରାହା ଛାଡ଼ିଦେଲେ ହାରିଯିବେ କି ଆଉ ଇଏ। ହେଇଟି ଭଉଣୀ, ତମ ଗୋଟେ କାହାକୁ କା ଦେଇ ଦେଇକି ନହେଲେ ଅତି କମରେ ଜୁସ୍ ଟିକେ ଆଗ ପିଇ ଦିଅ, ନହେଲେ ଅଂଶୁଘାତ ଫଂଶୁଘାତ ହେଇଯିବ। ସତରେ ଆଜ୍ଞା, ୟାକୁ ହିଁ କହନ୍ତି ପର ଖୁସିରେ ଖୁସି ହବାଟା, ଏଇ ଯେ ପ୍ରକୃତ ମଣିଷ। ଆଉ ଦେଖୁନ, ଆମକୁ ତ ଲାଗୁଛି ଆଜ୍ଞା, ଉପାଧ୍ୟକ୍ଷ ପୋଷ୍ଟ ପାଇଥିବା ଭଉଣୀ ପଛେ ନୂଆ ପୋଜିସନ ପାଇକି କାମ ଆରମ୍ଭ କରିଦେବେ, ଇଏ କିନ୍ତୁ ତାଙ୍କ ଖୁସିରେ ନିଜ କାମ ଛାଡ଼ିକି ମାସେ ଖଣ୍ଡ ନାଚିବେ। ହଁ ମ, ନାଚିଲେ ନାଚିବେ, କ'ଣଟା ଅସୁବିଧା ହେଲା କହୁନାହାନ୍ତି? କି ଆମେ ପା ଆଗ ବିଜୟ ମହୋତ୍ସବ ପାଳି ସାରୁ, ତାପରେ ଯୋଉ କଥା। କାମ କ'ଣ କୁଆଡ଼େ ପଳଉଛି ନା କ'ଣ? ତା ଛଡ଼ା ଭାଇ, ପରିଶ୍ରମ କରିକି ଫଳ ପାଇବା ଖୁସିଟା କ'ଣ, ସେଇଟା ମ୍ୟାଡ଼ାମ ବେଶୀ ଭଲକି ଜାଣିଛନ୍ତି ନା। ଆଉ କେମିତି ଜାଣିଲେ କି କଥା? ଆରେ ମ୍ୟାଡ଼ାମ ଆମର ଜିଲ୍ଲା ପରିଷଦ ହେବା ପାଇଁ ପ୍ରଚାର ଟାଇମରେ ଯେଉଁ ଭଳିଆ ପରିଶ୍ରମ କରିଛନ୍ତି, ଦେଖିଲେ ଆଖିରୁ ଲୁହ ଝରିବ। ପରିଶ୍ରମ ଭଳିଆ ପରିଶ୍ରମ କରିଛନ୍ତି। ଏମିତି ପରିଶ୍ରମ କଲେ ଯେ ତାଙ୍କ ପରିଶ୍ରମଟା ଭାଇରାଲ ହେଇଯାଇଛି ଆଉ ଆଗାମୀ ପିଢ଼ିଙ୍କ ପାଇଁ ପ୍ରେରଣା ପାଲଟି ଯାଇଛି। ମିଛ କାହିଁ କହିବୁ? ଦେଖୁନାହାନ୍ତି।
ମାଲ ପାଣି ଆସବା ଆଜ୍ଞା, ବ୍ୟସ୍ତ ନେଇ ହୁଅ, କାଲକେ ପରଦିନ ପହଞ୍ଚି ଯିବା।
କିଏ ୟାକୁ କହନ୍ତି ଦେଇଥିଲେ ପାଇ।
ମାଲ ପାଣି ଆସବା ଆଜ୍ଞା, ବ୍ୟସ୍ତ ନେଇ ହୁଅ, କାଲକେ ପରଦିନ ପହଞ୍ଚି ଯିବା।
ମାନେ ମାଲ ପାଣି ବୋଧେ ଦେଇଛନ୍ତି, ସେଇ ଯୋଗୁଁ ପାଇଛନ୍ତି, ଏବେ ୟା ତା ପାଇଁ ଆସିକି ଡେଉଁଛନ୍ତି।
ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka Industrial Estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.